ଦୁଷ୍କର୍ମକାରି କୁ ୧୭ ବର୍ଷର ସଜା ଶୁଣାଇଲେ ମାନ୍ୟବର କୋର୍ଟ। ବିଳମ୍ବରେ ହେଲେ ମଧ୍ୟ ଶେଷରେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ଦୀର୍ଘ ୧୦ ବର୍ଷ ପରେ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ଦଣ୍ଡ ଶୁଣାଇଲେ ମାନ୍ୟବର ଏଡିଜେ। ଗତ ୨୦୧୦ ମସିହାରେ ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ଜଣେ ନାବାଳିକା ଶୌଚ ହେବାକୁ ଯାଇଥିବା ସମୟରେ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିଲେ। ଏନେଇ ସେତେବେଳେ ଡୁଙ୍ଗୁରିପାଲି ଥାନାରେ ପୀଡ଼ିତାଙ୍କ ପକ୍ଷରୁ ମାମଲା ଦାୟର ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଜଣେ ଅଭିଯୁକ୍ତଙ୍କ ବିରୋଧରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କରିସାରିଥିବା ବେଳେ ଆଜି ଘଟଣାର ଅନ୍ୟତମ ଅଭିଯୁକ୍ତ ସତ୍ୟବାନ ପୁଟେଲଙ୍କ ବିରୋଧରେ ରାୟ ଶୁଣାଇଛନ୍ତି କୋର୍ଟ। ୧୧ ଗୋଟି ଡକୁମେଣ୍ଟ ଏବଂ ୧୦ ଜନସାକ୍ଷ୍ୟଙ୍କ ପ୍ରମାଣ ଆଧାରରେ ଦୋଷୀଙ୍କ ବିରୋଧରେ ୧୭ ବର୍ଷ ଜେଲ୍ ଦଣ୍ଡ ଏବଂ ୯,୦୦୦ ଟଙ୍କା ଜୋରିମାନା ଶୁଣାଇଛନ୍ତି ମାନ୍ୟବର ଏଡିଜେ। ଜୋରିମାନା ଅନାଦାୟ ପୁଣି ୨ ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏନେଇ ପବ୍ଲିକ ପ୍ରସିକ୍ୟୁଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ଘଟଣାଟା ହେଉଛି 7/8/2010 ମସିହା ସନ୍ଧ୍ୟା ୪ଟା, ପାଖାପାଖି ୪ଟା ସମୟର ଘଟଣା। ଯେତେବେଳେ ଭିକ୍ଟିମ୍ କଲ୍ ଅଫ୍ ନେଚର୍ ପାଇଁ ଯାଇଥିଲେ, ସେତେବେଳେ ଏଇ ଦୁଇଟା ଏକ୍ୟୁଜ୍ ତାଙ୍କ ସହ ଦୁଷ୍କର୍ମ କରିଥିଲେ, ଯଦ୍ୱାରା ସେମାନେ ସେଇ ସେମ୍ ଡେଜ୍ରେ ଏଫଆଇଆର୍ ରେଜିଷ୍ଟର କରିଥିଲେ ଆଉ ଇନଭେଷ୍ଟିଗେସନ୍ ହେଇଥିଲା, ଟ୍ରାଏଲ୍ ଚାଲିଥିଲା, ଯାହାଦ୍ୱାରା ଏଇ ଟୋଟାଲ୍ ଆମର ଏଇ କେସ୍ରେ ୧୧ ଜଣଙ୍କ ସାକ୍ଷୀ ନିଆଗଲା ଏବଂ, ସରି, ୧୦ ଜଣ ୱିଟନେସ୍କୁ ସାକ୍ଷୀ କରାହେଲା ଏବଂ ୧୧ଟା ଡକୁମେଣ୍ଟସ୍ ଜରିଆରେ ଆମେ ଟ୍ରାଏଲ୍କୁ କମ୍ପ୍ଲିଟ୍ କରିଥିଲୁ। ଆଜି ମାନ୍ୟବର କୋର୍ଟ ତା'ର ରାୟ ଶୁଣାଇଲେ, ଯଦ୍ୱାରା କି ୧୭ ବର୍ଷ ତାକୁ କାରାଦଣ୍ଡ ଦିଆଗଲା। ୧୭ ବର୍ଷ ୭ ମାସ ଏବଂ ୧୦ ଦିନ ତାକୁ ଦିଆଗଲା ଏବଂ ଫାଇନ୍ ୯,୫୦୦ ଟଙ୍କା, ଇନ୍ ଡିଫଲ୍ଟ ଅଫ୍ ଫାଇନ୍ ୨ ବର୍ଷ RI under section 376(2)(g) ଆଇପିସିରେ। ଭିକ୍ଟିମ୍କୁ କମ୍ପେନସେସନ୍ ଦିଆଗଲା ୨ ଲାକ୍ସ ରୁପିଜ୍।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।